ଆଚ୍ଛା ସୋନା, ମୁଁ ଗୋଟେ ମଜା କଥା କହିବି?
ହଁ, କୁହ।
ତମ ଭଳି ପାଗଲି ଝିଅକୁ ବାହା ହେଇ ମୁଁ ବହୁତ ଖୁସି।
ଆଉ ମୋତେ ଦେଖ, ମୁଁ ଯଦି ତମକୁ ଜାଣିନଥାନ୍ତି, ଯଦି କିଏ ଆସିକି କହିଥାନ୍ତା ତମକୁ ବାହା ହେବା ପାଇଁ, ମୁଁ ସିଓର ମନା କରିଥାନ୍ତି।
ମାନେ? କେମିତି ମନା କରିଦେଇଥାନ୍ତ ସୋନା? ଆରେ ମୋତେ ଦେଖ, ମୋ ପାଖରେ ଯାହା ସବୁ ଗୁଣ ଅଛି ସେ ସବୁ ଗୁଣ ସବୁ ଝିଅମାନଙ୍କୁ ପସନ୍ଦ। ମୋ ପାଖରେ ମନି ଅଛି, ସକ୍ସେସ୍ ଅଛି, ଟ୍ୟାଲେଣ୍ଟ ଅଛି, ଆଉ ମୁଁ ହ୍ୟାଣ୍ଡସମ୍ ବି।
ଓକେ, ମୁଁ ଜାଣିଛି।
ତୁ ଏମିତି ବନ୍ଦି କଲୁ ତୋ ହୃଦୟରେ, ଫେରିବାର ବାଟ ନାହିଁ ଆଉ।
ତୁ ଏମିତି ଛନ୍ଦି ଦେଲୁ ତୋ ଭାଗ୍ୟ ରେଖାରେ, ମୁଁ କିଏ ମନେ ନାହିଁ ଆଉ।
ଇଶାରାରେ ତୋର ହେଲି ମୁଁ ପାଗଳ, ଇଶାରାରେ ତୋର ହେଲି ମୁଁ ପାଗଳ, କରିନେଲୁ ଯେବେ ନିଜର।
କ'ଣ ହେଲା ସୋନା? ନାଇଁ ମାନେ ମୁଁ କିଛି ଭୁଲ କରିଦେଲି କି?
ନାଇଁ ନାଇଁ ଆରିଆନ, ଆମ ଭିତରେ ଦୂରତା ରଖିବାକୁ ହବ।
ସୋନା, ତମେ ମୋତେ କନଫ୍ୟୁଜ୍ କରୁଛ। ଆମ ଭିତରେ ଦୂରତା ରଖିବାକୁ ପଡ଼ିବ, କିନ୍ତୁ କ'ଣ ପାଇଁ?
ଆରିଆନ, ବିନା ଭଲ ପାଇବାରେ ସମ୍ପର୍କର କିଛି ବି ମାନେ ନାହିଁ। ମୋ ପାଇଁ ଲଭ୍ ଆଣ୍ଡ ଇମୋସନର ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଉ ମୁଁ ମାନେ ତମେ ମୋ ପ୍ରେମରେ ନ ପଡ଼ିବା ଯାଏଁ ମୁଁ ତମ ସହ ସ୍ୱାମୀ ସ୍ତ୍ରୀର ସମ୍ବନ୍ଧ ରଖିପାରିବିନି।
ସୋନା, ତମେ ଇଏ ଅଜବ କଥା କ'ଣ ପାଇଁ କହୁଛ? ତମେ ମୋତେ ଭଲ ପାଉଛ, ଏଇଟା କ'ଣ ଯଥେଷ୍ଟ ନୁହେଁ? You know, ମୋ ମମ୍ଙ୍କ ଛଡ଼ା ତମେ ହିଁ ହେଉଛ ଏକମାତ୍ର ଝିଅ ଯିଏ ମୋର ନିଜର। ଆଉ ମୁଁ ତମ ସହିତ ଏମିତି ଯୋଡ଼ି ହେଇଛି ଯେ ତମ ବିନା ମୁଁ ଜମା ବି ବଞ୍ଚିପାରିବିନି। ତମେ ହିଁ ମୋ ଦୁନିଆ ସୋନା। ତମରି ଚାରିପାଖରେ ହିଁ ମୁଁ ଦୁନିଆ ବୁଲୁଛି, ଆଉ ତମେ ମୋତେ ଓକେ Sona, as you wish.
Madam, ମୋ ଭାଇ ମୁକେଶ ଶତପଥୀ, ଯାହାର ଆକ୍ସିଡେଣ୍ଟ ହେଇଛି, ସେ କୋଉଠି? ମୁଁ କୋଉଠି ମ୍ୟାଡ଼ାମ?
ଓଟିରେ ଅଛନ୍ତି, ଆପଣ ଆଇଟିକୁ ଯାଆନ୍ତୁ।
ସେପଟେ। ମ୍ୟାଡ଼ାମ, ମୋ ଭାଇ ମୁକେଶ ଶତପଥୀ, ଯାହାଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେ ଠିକ୍ ଅଛନ୍ତି ନା? ତାଙ୍କର କିଛି ହେଇନି ତ?
ଏବେ କିଛି କହିହେବନି।
ମୋ ଭୋକ ଖାଇ ମୁଁ ତାକୁ ଟିକେ ଦେଖିବାକୁ ଚାହୁଁଛି। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୋତେ ଟିକେ ତା ପାଖକୁ ନେଇଯାଆନ୍ତୁ।
ପ୍ଲିଜ୍, ଆପଣମାନେ ପାଟି ନ କରି ବାହାରେ ଅପେକ୍ଷା କରନ୍ତୁ ଆଉ ଆମକୁ ଆମ କାମ କରିବାକୁ ଦିଅନ୍ତୁ।
ଏଇଟା ଶୋଇବାର ବେଷ୍ଟ ପୋଜିସନ୍।
କାଇଁ, ତମକୁ ଡର ଲାଗୁଛି କି? ମୋ ଆଡ଼କୁ ଫେସ୍ କରି ଶୋଇଲେ ତମେ ନିଜକୁ କଣ୍ଟ୍ରୋଲ କରିପାରିବନି? ହୁଁ।
ତମକୁ ଯଦି ସେମିତି ଭଲ ଲାଗିବ ତାହେଲେ ଠିକ୍ ଅଛି। Unknown number.
ଏତେ ରାତିରେ କିଏ କାହିଁ କଲ୍ କରିବାକୁ ଯିବ, ସେ ବି ଆମ ଚତୁର୍ଥୀ ରାତିରେ ଆମକୁ ଡିଷ୍ଟର୍ବ କରିବା ପାଇଁ? ନାଇଁ ସୋନା, ତମେ ଜମା ଫୋନ୍ ଉଠାଅନି, ଏଇଟା ନିଶ୍ଚୟ ଗୋଟେ ଫେକ୍ କଲ୍ ହେଇଥିବ। ସୋନା, ମୋତେ ଦିଅ, ମୁଁ ଉଠାଉଛି। ଏଇଟା ନିଶ୍ଚୟ ଫେକ୍ କଲ୍ ହେଇଥିବ, ଦିଅ।
ହୁଏତ କିଏ ଗୋଟେ ବିପଦରେ ପଡ଼ିଥିବ।
ରିଲାକ୍ସ ସୋନା, ତମେ ଗୋଟାଏ ଦିନ ଫୋନ୍ କଲ୍ ନ ଉଠେଇଲେ ଦୁନିଆ କ'ଣ ଏପଟ ସେପଟ ହେଇଯିବ? ହଁ, ଗୋଟେ ମିନିଟ୍ ସୋନା, ମୁଁ ଟିକେ ୱାସରୁମ୍ ଯାଇକି ଆସୁଛି। ଓକେ? ଆଉ ହଁ, ଫୋନ୍ ଆସିଲେ ଜମା ବି ଉଠେଇବନି।
ହ୍ୟାଲୋ,
ସୋନାଲି,
କ'ଣ ହେଇଛି ସୁହାନୀ? ତମେ କାନ୍ଦୁଛ କାହିଁକି? ସବୁ କିଛି ଠିକ୍ ଅଛି ତ? କ'ଣ ହେଇଛି ସୁହାନୀ? ତମେ ଯଦି ଏମିତି କାନ୍ଦିବ ତାହେଲେ ମୁଁ ଜାଣିବି କେମିତି କ'ଣ ହେଇଛି ଆଉ ତମକୁ ହେଲ୍ପ କରିବି କେମିତି?
ମୋ ଭାଇଙ୍କର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି ସୋନାଲି। ସେ ଏଇଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଡମିଟ୍ ହେଇଛନ୍ତି ସୋନାଲି। ତାଙ୍କୁ କେମିତି ଆମେ ଦେଖା କରିବୁ? ସେ ଏବେ କ'ଣ କରୁଛନ୍ତି, କେମିତି ଅଛନ୍ତି, ଆମେ କେହି କିଛି ଜାଣିପାରୁନୁ ସୋନାଲି। ସେମାନେ ମା ଭାଉଜ କି ମତେ କାହାକୁ ଭିତରକୁ ଛାଡୁନାହାନ୍ତି। ପ୍ଲିଜ ପ୍ଲିଜ ସୋନାଲି, ତମେ କିଛି ଗୋଟେ କର। ମୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ସୋନାଲି। ମୁଁ କ'ଣ କରିବି ସୋନାଲି? ପ୍ଲିଜ, ମୁଁ ଆଉ କିଛି ବାଟ ପାଇଲିନି। ମୁଁ ସିଧା ତମ ପାଖକୁ ଫୋନ କରିଦେଲି। ସୋନାଲି, ପ୍ଲିଜ କିଛି ଗୋଟେ କର ପ୍ଲିଜ ଭାଇ।
ସୁହାନୀ, ତମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ସେଠି ପହଞ୍ଚୁଛି।
ସୋନାଲି, ଧନ୍ୟବାଦ।
ମୁକେଶର କଣ୍ଡିସନ ବହୁତ ଖରାପ। ହଁ, ତାକୁ ଗୋଟେ ଗାଡ଼ି ଧକ୍କା କରିଦେଇ ଚାଲି ଯାଇଛି। ହଁ, ଆମେ ତ ଆଉ ଅମଣିଷ ନୁହଁ ନା, ଆଉ ସେଇଥିପାଇଁ ମୁଁ ତାଙ୍କୁ ମେଡ଼ିକାଲରେ ଦେଖା କରିବାକୁ ଆସିଛି। ହଁ।
ହେ ମା ଦୁର୍ଗା, ମୋ ମକୁକୁ ଭଲ କରିଦେ ମା, ଭଲ କରିଦେ।
ଠିକ ଅଛି, ମୁଁ ରଖୁଛି, ମୁଁ ପରେ କଥା ହେଉଛି। ଡାକ୍ତର ବାବୁ କ'ଣ କହୁଛନ୍ତି? କେତେ ଟଙ୍କା ଲାଗିବ? ଟଙ୍କା ପାଇଁ ତମେ ଜମା ଚିନ୍ତା କରନି, ଯେତେ ଟଙ୍କା ଲାଗିବ ମୁଁ ଦେବି। ମୁକେଶ ଭଲ ହେଇଯାଉ।
ବାବା କହିଛି, ଜଲ୍ଦି କୁହନ୍ତୁ, ବାବା କହିଛି।
ଡାକ୍ତର ସାର୍, ମୋ ଭାଇ କେମିତି ଅଛନ୍ତି? ଆମେ ତାକୁ ଏବେ ଦେଖିପାରିବୁ ନା? ପ୍ଲିଜ ପ୍ଲିଜ, ଆମକୁ ଟିକେ ନେଇଯାଆନ୍ତୁ ସାର୍। କୁହନ୍ତୁ ଡାକ୍ତର ବାବୁ, ମୋ ସ୍ୱାମୀ ଠିକ ଅଛନ୍ତି ନା? ତାଙ୍କର କିଛି ହେଇନି ନା? ଆପଣ କିଛି କହୁନାହାନ୍ତି କାହିଁକି? କୁହନ୍ତୁ।
I am sorry, ଆମେ ତାଙ୍କୁ ବଞ୍ଚେଇ ପାରିଲୁନି।
କ'ଣ କହୁଛନ୍ତି ଡାକ୍ତର ସାର୍? ବଞ୍ଚେଇ ପାରିଲେନି? ନାଇଁ ଡାକ୍ତର ସାର୍, ଆପଣ ଭୁଲ ଦେଖିଛନ୍ତି। ମୋ ଭାଇର କିଛି ହବନି ଡାକ୍ତର ସାର୍, ସେ ଏକଦମ ଠିକ ଥିବ। ସେ ଘରୁ ଆସିଲା ବେଳେ ବହୁତ ଖୁସିରେ ଥିଲା। ତାର କେମିତି ହେବ? ସେ ଏକଦମ ଠିକ ଅଛି। ଭାଉଜ, ଭାଉଜ, ତମେ କାନ୍ଦନି, ଛି, ତମେ କାନ୍ଦନି। ଇଏ ମିଛ କହୁଛନ୍ତି ଭାଉଜ, ଇଏ ପାଗଳ ହେଇଯାଇଛନ୍ତି ଭାଇ, ଇଏ ଜାଣିନାହାନ୍ତି। ଭାଇର କିଛି ହେଇଗଲେ ଆମେ କେମିତି ବଞ୍ଚିବା ଭାଉଜ? ତମେ ତାକୁ କୁହ, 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 ସେ ଆଉଥରେ ଯାଇକି ପ୍ଲିଜ ପ୍ଲିଜ ଟିକେ ଦେଖନ୍ତୁ ଭାଇ। ମା, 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 ତୁ କହ। ଡାକ୍ତର ବାବୁ।
କିଛି ବୁଝିପାରୁନାହାନ୍ତି। ତାଙ୍କୁ କୁହ ଯେ ଭାଇ ମୋ ଜୀବନ, ଭାଇ ମୋ ଜୀବନ, ମୋ ଭାଇ ବିନା ମୁଁ ବଞ୍ଚି ପାରିବିନି, ସେ ଯାଇପାରିବେନି। ଡାକ୍ତର ବାବୁ ଦେଖନ୍ତୁ, ଆପଣ ନିଶ୍ଚୟ କିଛି ଗୋଟେ ଭୁଲ ଦେଖିଛନ୍ତି। ହଁ, ଭାଇର କ'ଣ ହବ? ଭାଇର କିଛି ହେଇନଥିବ। ଆପଣ ଯାଆନ୍ତୁ ଡାକ୍ତର ବାବୁ, ଟିକେ ଦେଖନ୍ତୁ, ଯାଇକି ଦେଖନ୍ତୁ।
I am serious. He is no more.
ବାବା। ମା, ଏ ଡକ୍ଟର ଏମିତି କଣ ପାଇଁ କହୁଛନ୍ତି? ମା, ତମେ କିଛି କହୁନ କଣ ପାଇଁ? ମା, କିଛି କୁହ ନା। ମା, ଏ ଡକ୍ଟର ବହୁତ ମିଛ କଥା କହୁଛନ୍ତି। ମା, ତମେ କିଛି କହୁନ କଣ ପାଇଁ? କିଛି କୁହ ମା।
ମୁକେଶ ତମେ ମତେ ଛାଡ଼ି ଯାଇପାରିବନି। ମୁକେଶ, ମୁଁ ତମ ବିନା ବଞ୍ଚି ପାରିବିନି। ଭଗବାନ, ଏମିତି ନିର୍ଦ୍ଦୟ କାହିଁକି ହେଲେ? ତମ ଛୁଆ ମୁହଁ ଟିକେ ବି ଚାହିଁଲନି ମୁକେଶ।
ମତେ ମୋ ବାବା ଦରକାର। ଏମିତି ହେଇପାରିବନି।
ମୁକେଶ ଭାଇ କୋଉଠି ଅଛନ୍ତି? ମୁକେଶ ଭାଇ କୋଉଠି ଅଛନ୍ତି? ମାଉସୀ, ମାଉସୀ, ତମେ କାନ୍ଦୁଛ କାହିଁକି? ମୁକେଶ ଭାଇ କୋଉଠି ଅଛନ୍ତି? କଣ ହେଇଛି ତାଙ୍କର? ମାଉସୀ।
ମତେ ମୋ ବାବା ଦରକାର, ମତେ ମୋ ବାବା ଦରକାର। ନା,
ସୁହାନି, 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 ମୁକେଶ ଭାଇଙ୍କର କଣ ହେଇଛି?
ଏମାନେ ଭାଇକୁ ମାରିଦେଲେ।
ପ୍ଲିଜ ଏମିତି ହନି। ପ୍ଲିଜ ଏମିତି ହନି, ପ୍ଲିଜ ଏମିତି ହନି ତୁ।
ମତେ ମୋ ବାବା ଦରକାର, ସେମିତି ହବନି। ମତେ ମୋ ବାବା ଦରକାର। ଡକ୍ଟର ପୁରା ମିଛ କହୁଛନ୍ତି।
ଭାଇ କହୁଛି ବି ଭାଇ, ଭାଇକୁ ଛାଡ଼।
ମୋ କଥା ଶୁଣ ସୁହାନି, ମୋ କଥା ଶୁଣ, ମୋ କଥା ଶୁଣ।
ଆକ୍ସିଡେଣ୍ଟ, ମୋତେ ବହୁତ ଟେନସନ୍ ଲାଗୁଛି। ଏବେ କ'ଣ ହବ? ଡ୍ୟାଡ୍।
Relax, relax. କ'ଣ କରୁଥିଲ ତମେମାନେ?
ସାର୍।
ଇଡିୟଟ୍!
ତମେ ମାନେ ତାକୁ ଗାଡ଼ି ଡ୍ରାଇଭ୍ କରିବା ପାଇଁ କାହିଁ ଦଉଥିଲ?
ସାର୍, ମୁଁ ମନା କରିଥିଲି, ହେଲେ ରୋନି ସାର୍ ଜିଦ୍ ଧରିଲେ।
ଚୁପ୍! ସେ ଜିଦ୍ ଧରିଲା ଆଉ ତମେ ମାନିନେଲ? ହଁ, ତମେ ଅଛ କ'ଣ ପାଇଁ? ମୁଁ ତମକୁ ଏତେ ଟଙ୍କା ଦେଇ ପୋଷିଛି କ'ଣ ପାଇଁ?
ସାର୍, ମୁଁ ରୋନି ସାର୍ଙ୍କୁ ସେଠୁ ବଞ୍ଚିବା ପାଇଁ ନିଜେ ଡ୍ରାଇଭିଂ କରି ଚାଲି ଆସିବାକୁ ଚେଷ୍ଟା କରୁଥିଲି, ହେଲେ ସାର୍ ସେଠି ବହୁତ ଲୋକ ଭିଡ଼ିଓ କରିବାକୁ ଲାଗିଲେ।
ଡ୍ୟାଡ୍।
ଦେଖ, ତୁ ମ୍ୟାଟରକୁ କମ୍ପ୍ଲିକେଟେଡ୍ କରିଦେଇଛୁ। ମୁଁ ତୋତେ କେତେଥର କହିଛି ଡ୍ରାଇଭିଂ ନ କରିବା ପାଇଁ, ତୁ ବୁଝୁନୁ କାହିଁକି? ହଁ, ଆରେ ତୋ ଲାଇସେନ୍ସ ନାହିଁ।
ଡ୍ୟାଡ୍, ସେ ଲୋକଟା ମୋ ସାମ୍ନାକୁ ପଳାଇ ଆସିଲା। ମୁଁ ସେଠି କ'ଣ କରିଥାନ୍ତି? ଡ୍ୟାଡ୍, ମୋତେ ବଞ୍ଚାଅ ଡ୍ୟାଡ୍, ପ୍ଲିଜ୍ ଡ୍ୟାଡ୍, ମୋତେ ବଞ୍ଚାଅ।
Relax, relax, don't worry, don't worry my son. ଆରେ ମୁଁ ଅଛି ନା ତୋ ପାଖରେ। ହଁ, ତୋ ଡ୍ୟାଡ୍ ଅଛି, ତୋ କିଛି ହେବନି। ମୁଁ ତୋତେ କଣ୍ଟ୍ରି ବାହାରକୁ ପଠେଇଦେବି, ତୁ ସେଠି ଆରାମରେ ରହିବୁ, ତୋର କିଛି ହବନି।
ସୋନା, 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 କୁଆଡ଼େ ଗଲ? ସୋନା, ସୋନା, ସୋନା ସଡନଲି କୁଆଡ଼େ ଚାଲିଗଲେ? ମମ୍ କି ସୀମା ଦିଦିଙ୍କ ରୁମ୍କୁ ଯାଇନଥିବେ ତ? ହେଲେ ସେ ଏତେ ରାତିରେ କାହା ରୁମ୍କୁ କ'ଣ ପାଇଁ ଯିବେ?